ଏଇଠି ଦେଖିପାରୁଥିବେ, ବହୁତ ସାରା କଲରା କଟା ହେଇଛି କଲରା ଚିପ୍ସ ପାଇଁ। ତ ଚାଲନ୍ତୁ ଦେଖିବା କେମିତି କଲରା ଚିପ୍ସ ବନିଆ ହେଉଛି। ତ ଏବେ ଆମେ କଲରାକୁ ଭଲସେ ତ ଧୋଇ ନେଇଛେ, ଏବେ ଲୁଣ ପକାଇଦେବା। ଏଇଠି ଦେଖିପାରୁଥିବେ ବେସନ ଅଛି, ଏଇଟା କର୍ଣ୍ଣଫ୍ଲୋର୍। ତ ଆମେ ଏବେ 4 ଚାମଚ ବେସନ ପକାଇବା। ଆଉ 2 ଚାମଚ କର୍ଣ୍ଣଫ୍ଲୋର୍। ତ ଏବେ ଆମେ ହଳଦୀ ଟିକେ ପକାଇବା, ତାପରେ ଲଙ୍କାଗୁଣ୍ଡ ଆଉ ଟିକେ ଜିରା। ତ ବାସ୍ ଟିକେ ପାଣି ଦେଇକି, ଆମେ ଜଷ୍ଟ ଟିକେ ପାଣି ଦେଇକି ଆକୁ ଭଲସେ ପୁରା ମିକ୍ସ କରି ନେବା। ତ ଜଷ୍ଟ ଟିକେ ପାଣି ଦେଇକି ଆମେ ଆକୁ ଭଲସେ ମିକ୍ସ କରି ନେବା ହାତରେ। ତ ଏଇଠି ଦେଖିପାରୁଥିବେ, ପୁରା ଭଲସେ ମୁଁ ଗୋଳେଇ ଦେଇଛି। ଏଇଟା ଆମକୁ ପୁରା କ୍ରିସ୍ପି କରିବାର ଅଛି, ସେଥିପାଇଁ ମୁଁ ଏଠି କମ୍ ବେସନ ଆଉ କର୍ଣ୍ଣଫ୍ଲୋର୍ ୟୁଜ୍ କରୁଛି। ନହେଲେ ବେଶୀ ପକାଇଦେଲେ ବେସନ ଏଇଟା ନରମ ହେଇଯିବ। ତ କ୍ରିସ୍ପି କରିବାକୁ ଚାହିଁଲେ ଆମେ କମ୍ ଦେବା ତ ବେସନ ଆଉ କର୍ଣ୍ଣଫ୍ଲୋର୍। ଚାଲନ୍ତୁ ଏବେ ଛାଣିବା। ତ ଏବେ ଗୋଟେ କଡ଼େଇରେ ମୁଁ ତେଲ ନେଇଯାଇଛି, ରିଫାଇନ୍ ତେଲ। ଏବେ ପୁରା ତେଲ ଗରମ ହେଇଗଲାଣି, ଆମେ ଏବେ ଛାଣିବା କଲରା ଚିପ୍ସ ଗୁଡ଼ାକ। ପୁରା ଆକୁ କ୍ରିସ୍ପି କରିକି ଛାଣିବା। ତ ପୁରା କ୍ରିସ୍ପି କଲର୍ ପରିକା ଛାଣିବା, ପୁରା ଡାର୍କ ଗୋଲ୍ଡେନ୍ ଯାଏ ତାକୁ ଛାଣିବା। ଏବେ ଆମର କଲରା ଚିପ୍ସଟା ପୁରା ଦେଖିପାରୁଥିବେ, ପୁରା ଡାର୍କ ଗୋଲ୍ଡେନ୍ ହେଇଯାଇଛି। ତ ଏବେ ଆକୁ ଆମେ କାଢ଼ିଦେବା। ତ ବାକି ଅଲଗା ଗୁଡ଼ା ସେମିତି ଛାଣିବା। ଏଇଠି ଦେଖିପାରୁଥିବେ, ବାକି ଗୁଡ଼ା ଆମେ ସେମ୍ ପ୍ରୋସେସ୍ରେ ଛାଣିବା। ଏକଦମ କ୍ରିସ୍ପି। ଏଇଠି ଆମର କଲରା ଚିପ୍ସ ପୁରା ରେଡ଼ି, ଦେଖିପାରୁଥିବେ ପୁରା କ୍ରିସ୍ପି କ୍ରିସ୍ପି କଲରା ଚିପ୍ସ। ତ ରେଡ଼ି ହେଇଗଲା ଆମର କ୍ରିସ୍ପି କଲରା ଚିପ୍ସ।